ତୃତୀୟ ଆସିଲା ବିଷୟବସ୍ତୁ ଆମର ବ୍ଲାକ୍ ଫଙ୍ଗସ୍, ମ୍ୟୁକରମାଇକୋସିସ୍। ଆଜି ଦିନରେ ଆମ ପାଖରେ, ଆମ ରାଜ୍ୟରେ ପାଖାପାଖି ବ୍ଲାକ୍ ଫଙ୍ଗସ୍ର 140ଟା କେସ୍ ଆସିଛି ଆଉ ଡେଥ୍ ହେଇଛି 20ଟି, 21 ଜଣ ସମ୍ପୂର୍ଣ୍ଣ ଭାବେ କ୍ୟୁର୍ଡ଼ ହେଇଗଲେଣି। ଆଉ ଆ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଉ ସବୁ ଟର୍ସିଆରୀ କେୟାର ହସ୍ପିଟାଲ, ମାନେ ମେଡ଼ିକାଲ କଲେଜ ଏବଂ ବଡ଼ ବଡ଼ ହସ୍ପିଟାଲ ଯେଉଁ ଅଛି ପ୍ରାଇଭେଟ୍, ସେମାନେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ଟ୍ରିଟମେଣ୍ଟ କରୁଛନ୍ତି। ବ୍ଲାକ୍ ଫଙ୍ଗସ୍ର ମୂଳରୁ ସମସ୍ୟା ହେଉଥିଲା ଡ୍ରଗ୍ସ ପାଇବା ପାଇଁ, ଆମ୍ଫୋଟେରେସିନ୍ ବି ଯେଉଁଟା ମୁଖ୍ୟତଃ ତା'ର ଟ୍ରିଟମେଣ୍ଟର ଦରକାର। କିନ୍ତୁ ବର୍ତ୍ତମାନ ଭାରତ ସରକାର ଡ୍ରଗ୍ ଯୋଗାଇ ଦେଉଛନ୍ତି, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି ବର୍ତ୍ତମାନ। ଆଉ ତା ଛଡ଼ା ପୋସାକୋନାଜୋଲ ଯେଉଁଟା ଅଲ୍ଟରନେଟ୍ ଡ୍ରଗ୍ ଯେଉଁଟା ବ୍ଲାକ୍ ଫଙ୍ଗସ୍ ପାଇଁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ମହଜୁଦ ଅଛି। ତେଣୁ ଯେଉଁ ପେସେଣ୍ଟମାନେ ଅଛନ୍ତି ଆଉ ଯେଉଁ ରେଟ୍ରେ ଆମେ ଭାବୁଥିଲୁ ବ୍ଲାକ୍ ଫଙ୍ଗସ୍ କେସ୍ ବଢ଼ିବ, ଏତେ ବଢ଼ିନି। ସାରା ରାଜ୍ୟରେ 140ଟା। ଅନ୍ୟ ରାଜ୍ୟରେ ଆପଣ ଆକଳନ କରିବେ, ପଞ୍ଜାବ କି ମହାରାଷ୍ଟ୍ର, ଯେଉଁଥିରେ କି କେସ୍ ପାଖାପାଖି 12,000, 15,000 ସେଇ ଲେବୁଲରେ। ଆମର ପୋସାକୋନାଜୋଲ ଆଉ ଆମ୍ଫୋଟେରେସିନ୍ ଆମ ପାଖରେ ବର୍ତ୍ତମାନ 1132 ଭାଇଲ୍ ଅଛି। ପୋସାକୋନାଜୋଲ ସେମିତି ପାଖାପାଖି ଆମର ଇଞ୍ଜେକ୍ସନ୍ ଅଛି, ପାଖାପାଖି 1500ରୁ 1600 ଭାଇଲ୍ ଅଛି, ଟାବଲେଟ୍ ଆଉ ଇଞ୍ଜେକ୍ସନ୍ ଅଛି। ତେଣୁ ତା ଦେହରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ସବୁ କୌଣସି ପ୍ରକାର ସମସ୍ୟା ନାହିଁ। ହସ୍ପିଟାଲ ବେଡ଼୍ ଅଛି, ସ୍ୱତନ୍ତ୍ର ଭାବରେ କୋଭିଡ଼ ପଜିଟିଭ୍ ପାଇଁ ବେଡ଼୍ ଅଛି ଆଉ ଜେନେରାଲ ବ୍ଲାକ୍ ଫଙ୍ଗସ୍ ଲୋକଙ୍କ ପାଇଁ ମଧ୍ୟ ବେଡ଼୍ ଅଛି ଏବଂ ଡ୍ରଗ୍ର ଆଭେଲେବିଲିଟି ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ 3 ମାସ ପାଇଁ ହାଉସ୍ ଟୁ ହାଉସ୍ ସର୍ଭେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଆଶା, ଅଙ୍ଗନବାଡ଼ି ଆଉ ଆମର ANM ମାନେ ଯାଇ ଏ କାମ ଆରମ୍ଭ କରିଥିଲେ। 2ଟା ଫୋର୍ଟନାଇଟ୍ରେ ପ୍ରତି ଇଏରେ ସେମାନେ ଥରେ ଥରେ ପ୍ରତି ଘରକୁ ଆମର ଆଶାମାନେ କଭର କରୁଛନ୍ତି। ଆମେ ଆଶା କରୁଛୁ ଏ 3 ମାସ କାର୍ଯ୍ୟକ୍ରମ ଯେତେବେଳେ ସରିଯିବ, ପ୍ରତି ହାଉସ୍ ହୋଲ୍ଡକୁ ଏମାନେ 6 ଥର ଲେଖା ମିନିମମ୍ କଭର କରିଥିବେ। କିନ୍ତୁ ଏମାନେ ହାଉସ୍ ଟୁ ହାଉସ୍ ଯେଉଁ କଭର କରିଛନ୍ତି, ତା'ର ଭଲ ଫଳ ମଧ୍ୟ ଆମେ ପାଇଛୁ, କାରଣ ସେମାନଙ୍କର ଭିଜିଟ୍ ଦ୍ୱାରା ଆମର 1,15,162ଟା କୋଭିଡ଼ ପଜିଟିଭ୍ କେସ୍ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସେତିକି ବି ନୁହଁ, ପାଖାପାଖି 75,000 କୋମର୍ବିଡ଼ କେସେସ୍, ଯେଉଁ ଲାଗି hypertension, diabetes, TB, kidney disease, cancer, ଏସବୁ ଲୋକଙ୍କର ଯେଉଁଗୁଡ଼ା ସବୁ ଆଇଡେଣ୍ଟିଫାଏ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଯାହା କରିବା କଥା ସେ ଲୋକମାନଙ୍କୁ ହସ୍ପିଟାଲରେ ପହଞ୍ଚାଇ ପାରିଛନ୍ତି। ଏସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇ ଯେଉଁ 3 ମାସିଆ କ୍ୟାମ୍ପେନ୍, ଏଇଟା ଜାରି ରହିବ ଏବଂ ଅଗଷ୍ଟ ମାସ 23 ତାରିଖରେ ଏ କ୍ୟାମ୍ପେନ୍ ସରିବ। ଏଇଟା ସକ୍ସେସଫୁଲି ଚାଲିଛି। ଆଉ ଏଥିପାଇଁ ମୁଁ ସବୁ ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ଆମର ANM ଯେଉଁମାନେ ତଳେ ଅଛନ୍ତି, ସେମାନେ ଏଇ ଯେଉଁ ଏଇଟା ଚ୍ୟାଲେଞ୍ଜିଂ ଟାସ୍କ ନେଇଛନ୍ତି, ପ୍ରତି ଘରେ ଘରେ ବୁଲିକି, ଆଉ ଥରେ ନୁହଁ, ଏଇ 3 ମାସ ଭିତରେ ସେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ 6 ଥର ଖବର କରିବେ, ପ୍ରତି ଫୋର୍ଟନାଇଟ୍ରେ ୱାନ୍ସ। ତ ଟୋଟାଲ୍ 3 ମାସରେ 6ଟା ଫୋର୍ଟନାଇଟ୍ ହେଉଛି, 6 ଥର ପ୍ରତି ଘରକୁ କଭର କରିବେ।